ସକାଳର ବ୍ରେକଫାଷ୍ଟ ପୁରା ରେଡ଼ି ହେଇଯାଇଛି। ଗରମ ଗରମ ଉପମା, ଓହୋ, ତା ସହିତ ପୁରା ଘୁଗୁନି, ନଙ୍ଗା ଆଉ ଖାଇଦେବା ଆଉ।
ଖାଇବ ବୋଲି ଆଉ ଯେମିତି ଦେଇଦେଲି, ବତୁରି କି ସେ ଅଧିକ ହେଇଗଲାଣି ନା, ତାକୁ ବଳେଇ ବଳେଇ ଖାଇଲେ।
ସେତିକି ଦେ। ତରକାରୀ ଘାଣ୍ଟି ଦେ ଟିକେ ଆଗ, ପୁରା ସର ପଡ଼ିଯାଇଛି। ଅଧିକ ଝୋଳ ଟିକେ ଦେ। ଆସିଗଲା ଗରମ ଗରମ ଉପମା। ଟେଷ୍ଟ କରିବା କେମିତି କ'ଣ। ଗରମ ଗରମ ଉପମାକୁ ଘୁଗୁନି ଏବେ ଟେଷ୍ଟ କରିବା କେମିତି କ'ଣ ହେଇଛି। ଆଉ ଆଗ ସବସ୍କ୍ରାଇବର ଭାଇମାନଙ୍କ ପାଇଁ, ଭାଇ ଆଉ ଭଉଣୀମାନଙ୍କ ପାଇଁ ଟେଷ୍ଟ କରିଦିଅ, ଆମେ ଟେଷ୍ଟ କରିବା। ପୁରା ମସ୍ତ ଲାଗୁଛି। Welcome back to my YouTube channel. କେମିତି ସବୁ ଭଲ ଅଛ ତ? ଆଶା କରୁଛି ଆପଣମାନେ ସେମିତି ଭଲ ଥାଆନ୍ତୁ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଗୋଟେ ନଙ୍ଗା ଗୋଟେ ଚିକେନ୍ ବିରିୟାନୀ ହେବ ଆଉ ଆପଣମାନଙ୍କୁ ଫୁଲ୍ ରେସିପିଟା ଦେଖେଇବି। ସେ ଭାଇ ବଢ଼ିଆ ମସ୍ତ ବିରିୟାନୀ କରନ୍ତି, ଆପଣମାନେ ସମସ୍ତେ ସେଇଭଳିଆ ଘରେ ବି କରିପାରିବେ। ଭିଡ଼ିଓ ନିଶ୍ଚୟ ଦେଖିବେ, ଜମା ବି ସ୍କିପ୍ କରିବେନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଚାଲ, କେମିତି କ'ଣ ଆଜି ହେଉଛି ବିରିୟାନୀ, ଚାଲ ଦେଖିବା।
ଇଏ କେତେ ସନ୍ତୋଷ?
ବିରିୟାନୀ ଚାଉଳ ଏତିକି?
ଏତିକି ନୁହଁ, ଏଠି ଥୁଆ ହେଇଛି। ଆରେ ଆଉ ଟିକେ ମୁଁ ଅଧିକ ଖାଇବି। ଇଏ 150 ଚାଉଳ ପାଇବନି, 200 ଚାଉଳ ଖାଇଲା ବେଳେ ଖାଇବୁ ହେଲା। କାଜୁ ଟିକେ ଭାଜିକି ହେଲା।
ଚିକୁ ରେଡ଼ି ତ? ଆଜି କ'ଣ ହବ?
ରଜ ପୁଅ ଜିନ୍ଦାବାଦ। ବିରିୟାନୀ।
ଆମର ସଉଦା ଆଜ୍ଞା ଏବେ କିଣା ହଉଛି।
ଖାଲି ଉଡୁଛି, ଖାଲି ମାନେ ଉଡୁଛି।
ପଇସା ରଖା ହେଲା ପକେଟରେ।
ଆରେ ଯାଉନୁ ଦେଇକି ପାଚିଲା କଣ ଆଉ ନାହିଁ, ଇଏ ନାହିଁ ପିଆଜ।
ପକା। ଚିକେନ ପାଇଁ ଆସିଛୁ, ପୁରା ବିରିୟାନୀ ପିସ୍ ଯିବ। ଭାଇ ତ ପୁରା କାଟୁଛନ୍ତି ଅଲଗା ପ୍ରକାରିଆ। ରେଡ଼ି, ଉଡ଼େଇ ଦିଅ। ଚିକେନ ଟିକେ କାଟିକି ନେଇଛି ଆଉ।
ଭାଇ, ଆକୁ ଯଦି ପକେଇବୁ କଣ ଆସିବ କହିଲୁ? କଣ ଆସିବ କହିଲୁ?
ରେଡ଼ି।
ଇଦିରେ ରେଡି, ହଁ ରେଡି। ଏଇ ଏଡ ବଡ କାଇଁ ପକେଇଲ? ଭିଡିଓ କରିବ ବୋଲି ଭାଇ, ଭିଡିଓ କରିବ ବୋଲି ଏଡ ବଡ ପକେଇଲ। ଏବେ କାଟ ଦେଖିବୁ।
ବେଶୀ ଛୋଟ ଏଇଟା ଭିଡ଼ିଓ ହବ।
ନାଇଁ।
ଥମିଲେ ପଡ଼ିବ।
ଥମ୍ବନେଲରେ ପଡ଼ିଦେଲେ କଣ ଅଛି?
ଆସିବ, ଆସ।
ହଁ, ଠିକ ଅଛି, କାଟ କାଟ।
ହଁ, ଥାଉ ଥାଉ, ଗୋଟେ ଥାଉ। ଝିଅ ରୋଷେଇଆ ଆପଣଙ୍କୁ ଯେମିତି କହୁଥିଲି, ଆମର ଭାଇ, ଆମ କୁନୁ ଭାଇ। କୁନୁ ଭାଇ, ଟିକେ ହାଇ କରିଦିଅ। ଆଉ ଆଜି କ'ଣ କରିବାକୁ ନାହିଁ?
ସ୍ପେସିଆଲ ଚିକେନ ବିରିୟାନୀ, ଦମ ବିରିୟାନୀ, sorry, chicken ଦମ ବିରିୟାନୀ।
ଆଉ ଟୋଟାଲ ରେସିପିଟା ଆପଣ କହିବେ ଆମ ଦର୍ଶକମାନଙ୍କୁ। ରେଡ଼ି, କ'ଣ କ'ଣ ପଡ଼ିଛି ଫାଷ୍ଟ?
ଫାଷ୍ଟ ପଡ଼ିଛି ହଳଦୀ ପଡ଼ିଛି।
ଆଉ?
ତାପରେ ଲୁଣ ପଡ଼ିଛି। ତାପରେ ଆଉ ସବୁ ପଡ଼ିବ ଆଉ।
ଦେଖିବ ତ, ସବୁ ମସଲା ମସଲି, ପିଆଜ ଫିଆଜ କଟାକଟି ରେଡ଼ି ରଖି ଟିକେ ଗୁନେଇ କହିବ।
ଫାଷ୍ଟ ଚିକେନ ମସଲା ପଡ଼ିଲା ମ୍ୟାରିନେଟ୍ ପାଇଁ, ତାପରେ ବିରିୟାନୀ ମସଲା, ତାପରେ ମିଟ୍ ମସଲା।
ଛୁରୀ ନଥିଲେ ଦାନ୍ତରେ ବି।
ଏଇଟା ପୁରା ଦେଶୀ, ଆମର ଦେଶୀ ଦମ ବିରିୟାନୀ।
ଆଉ ସମସ୍ତେ ଥରେ ଲେଖା ଟ୍ରାଏ ବି କରନ୍ତୁ, ପୁରା ସହଜ ଉପାୟ, ଘରେ ସମସ୍ତେ କରିକି ଖାଇପାରିବେ ନା କ'ଣ କୁନେଇ?
ତାପରେ ଏଇଟା ଧନିଆ ପାଉଡର। ମୋର ଦେଖନ୍ତୁ।
ଆରେ, ଛୁରୀରେ ଟିକେ କାଟୁନୁ, କାଇଁ ବଇଛୁ?
ଏଇଟା ଅଦା ରସୁଣ ପେଷ୍ଟ, ଆକୁ ଆମେ ଅଳ୍ପ ଅଳ୍ପ ପକେଇବା ମ୍ୟାରିନେଟ୍ ପାଇଁ।
ଅଦା ପକା।
ତାପରେ ଏଇଟା ହେଉଛି ଗୋଟା ମସଲା, ଯେଉଁଟାକି ଏଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛେ।
ଅଛି ସେଥିରେ। ଏ ଟୁଙ୍ଗୁରୁ, ମିଲୁ, ତାକୁ ଟିକେ ପରେ ଭାତ ଗାଳିବ, ନହେଲେ ଭାତ ନଷ୍ଟ ହେଇଯିବ।
ଧନିଆ ପତ୍ର ଟିକେ ପଡ଼ିଲା।
ଦହି ପକେଇନି।
ଅଳ୍ପ ଟିକେ ଧନିଆ ଆଉ ଅଳ୍ପ ଟିକେ ପୋଦିନା ବି ପକେଇଦେବେ।
ତାପରେ ଗୋଟେ ଅଳ୍ପ ପୋଦିନା ପତ୍ର, ତାପରେ ଟିକେ ଦହି।
ମିଲୁ, ଦହିଟା କାଟିଲୁ। ସବୁ ଦାନ୍ତ ରଗଡ଼ି ଦେଲା। ଆଜି ଛୁରୀ ପାଇଛି।
300 ଗ୍ରାମ, 300 ଗ୍ରାମ ଦହି।
300 ଗ୍ରାମ ଦହି। 500 ଟଙ୍କା ଆଣିବେ, 300 ପକେଇବେ ଆଉ 200 କଚୁମ୍ବ ବି ରଖିଦେବେ।
ହଁ।
ମିଲୁ, ମିଲୁ, ତାକୁ ଗୋଟେ କହ।
କଣ ରହିଲା?
ଏ ଭାତ।
ଏବେ ପଡ଼ିଲା ସୋରିଷ ତେଲ। ଏବେ ଟିକେ ସ୍ଲାଇଡ୍ ପିଆଜ ପଡ଼ିଲା। ଆଉ ଆଜି ରୋଷେଇ ହେଲା ଆମର ବୁଦ୍ଧି ବାବନ। ବୁଦ୍ଧି ବାବନ, ଟିକେ ହାଏ। ରେଡ଼ି। ଏ ପିଆଜଟା ଆମର ଲେୟାର ଦିଆହବ, ଲେୟାର ଉପରେ ପିଆଜଟା ପଡ଼ିବ। ଅଳ୍ପ ଟିକେ ଭାଜିକି ରଖିଦେବେ। ଏବେ ଆମର ଚିକେନଟା କଷା ହେବା ପାଇଁ ପିଆଜଟା ପଡ଼ିଲା।
ପିଆଜଟା ସିଝିଲା ନାହିଁ। ବାহ, କିଏ ଘରକୁ ଯିବୁ?
ଏବେ ଗୋଟେ କଟାକଟି ସିଷ୍ଟମ ଚାଲିଛି। ଆପଣ ମିଲୁ କହିଛନ୍ତି। ମିଲୁ, ଆଜି କ'ଣ କହିବେ?
ଆଜି ମୁଁ କ'ଣ କହିବି, ମୋ ହାଲତ ଖରାପ ହେଇଗଲାଣି। ଖାଲି ବୁହାଇ ବୁହାଇ ଜିନିଷ। ଏ ବାବୁ ତ ଖାଲି ବୁଲିବେ ଆଉ।
ଏବେ ଆମ କ୍ୟାପ୍ସିକମ୍ ପଡ଼ିଲା।
ମୋ କାମ କ'ଣ?
ଏଇ ଖୁସିରେ ଅକ୍ଷୟ ଦିପଦ କହିବେ। ଅକ୍ଷୟ, ଆଜି କ'ଣ ହବ?
ଆଜି ହବ ଚିକେନ ବିରିୟାନୀ, ଦମ ବିରିୟାନୀ। ଆମ ରୋଷେଇ ହେଲା କୁନୁ ଭାଇ।
ମସରୁମ ପିଆଜ ଭଜା। ଏପଟେ ସାଙ୍ଗ ଟେଣ୍ଡୁ ସାଙ୍ଗ।
ପିଆଜ କନ୍ଦଉଛି, ମୁଁ କାଇଁ କାନ୍ଦିବି?
ରଘୁ।
ଦେଖ, ପିଲାଟାକୁ ଦେଖ, ଇଆଡ଼େ ବୋଲା। ଦେଖୁଛ ଦୁର୍ବଳ, ରୋଷେଇଆ ପ୍ରବଳ।
ରଘୁ, ଆଜି କ'ଣ ହବ?
ବିରିୟାନୀ ହବ।
ରୋଷେଇଆ କିଏ?
ରୋଷେଇ ଆମର କୁନୁ ଭାଇ, ଆମ ବଡ଼ ଭାଇ। ବର୍ତ୍ତମାନ ଲେଟ୍ ହେଇଗଲାଣି, ବର୍ଷା ହଉଥିଲା ତ ସେଥିପାଇଁ ଲେଟ୍ ହେଇଗଲାଣି। କ'ଣ କରିବା ଆଉ, କ'ଣ କହିବି? ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ ବି ଦବ।
ଆମେ 10-15 ମିନିଟ୍ ପାଇଁ ଶୁଖେଇବା। ଟିକେ ଲୁଣ, ତାପରେ ବିରିୟାନୀ ମସଲା। ବିରିୟାନୀ ମସଲା ସବୁ ପକେଇବା ପାଇଁ ପଡ଼ିବ।
ସବୁ ପକେଇଦେବୁ ଆଉ ଚାଉଳଟା ପଡ଼ିବନି? ତୁ ରୋଷେଇଆ ନା ସେ ରୋଷେଇଆ?
ରୋଷେଇଆ ଯାହା କହିବେ।
ଆଉ ମୁଁ କହିଲେ ଖରାପ।
ଆଜି ପୁନେ ରୋଷେଇଆ।
ହଁ।
ଆଉ ଟିକେ ଗୋଳେଇ ଦେବା ଭଲସେ, ଯେମିତି ତେଲଟା ଟିକେ ଭିଡ଼ି ଦେବ, ତେଲ ଭାଗଟା ଟିକେ ଭିଡ଼ିବ ମସଲାଟା। ତାପରେ ଆକୁ ଫ୍ୟାନ୍ ପବନରେ ରଖିବାକୁ ପଡ଼ିବ। ପୁଦିନା ପତ୍ର ପୁରା ବାମ୍ଫ ଦିଆହବ।
ଗଞ୍ଜେଇ ମିଶା ହେଇଛି ନା ଭାଙ୍ଗ ମିଶା ହେଇଛି?
ହଁ, ତୁ କ'ଣ ଭାବୁଛୁ ପୁରା କଲର ଭାତ ଖାଇବୁ?
ନାଇଁ, କଲର।
ମାନେ ସେ ଭାତରେ ଆମର ଧନିଆ ପତ୍ର, ପୋଦିନା ପତ୍ର ଟିକେ ପଡ଼ିଲା ବାସ୍ନା ଭଲ ହେବା ପାଇଁ। ଆଉ କଲରଟା ଆଗକୁ ପଡ଼ିଗଲା ଫାଷ୍ଟ।
ବେଶୀ କଲର ପଡ଼ିଲା।
ଗୋଟେ ନୂଆ ୟୁନିକ୍ ଷ୍ଟାଇଲ୍ ବିରିୟାନୀ ଭାଇ କରିବେ, ଦେଖିବା ଅଛି କେମିତି। ଫାଳେ ନାଲି, ଫାଳେ ଧଳା।
ସେ ମସଲା ଭାତଟା ଆଣିବେ, ଏ ଯୋଉ ମସଲାଟା। ଏବେ ଆମେ ମସଲାଟା ପକେଇବା।
ଯୋଉ ମସଲା ପିଆଜଟା ଆମେ ଘାଣ୍ଟି ପକେଇଥିଲେ।
ଏବେ ମସଲା ପକେଇବା।
ଆଉ କଣ ଅଛି?
ଦିଅ ଘାଣ୍ଟି। ମାନେ ବାସ୍ନା ବହୁତ ଭଲ ଆସିଲାଣି। ମାନେ ଅଦା ରସୁଣ ପେଷ୍ଟ ପଡ଼ିନି, ତଥାପି ବଢ଼ିଆ ବାସ୍ନା ଆସିଲାଣି। ଧନିଆ ପାଉଡର ଆଉ ଗରମ ମସଲା ପଡ଼ିଲା।
ମସଲା ପକେଇବି ଜମା ଲଖାନି। ପାଣି ଆଣେ, ପାଣି ଆଣେ।
ପାଣି ଆଣି, ପାଣି, ପାଣି ଆଣେ।
ସେ ପାଣି ଦିଅନି।
ଟିକେ ନେବୁ, ଟିକେ ନେବୁ, ଟିକେ ନେବୁ।
ଫୋନ କଲୁ ରେ।
ଓ, ପୁରା ଧୂଆଁ ହେଇଗଲା।
ହ୍ୟାଲୋ।
ରଘୁ, ରଘୁ, ରଘୁ ନେଇଛି।
ଟମାଟୋ ପଡ଼ିଲା।
ପାଣି ଗୋଟେ ଜଣକୁ ନେଇ।
ତଳ ଜମା ଲଗେଇବେନି, ପୁରା ଯେମିତି ଭାଜୁଥିବେ।
ଅଦା ରସୁଣ ପେଷ୍ଟ ପଡ଼ିଲା, ଆଉ ଅଧା ସେଥିରେ ମ୍ୟାରିନେଟ୍ ହେଇଛି। ତାପରେ ଇଏ 10 ମିନିଟ୍ ପରେ ସେଇଟା ପଡ଼ିବ। ବର୍ତ୍ତମାନ ଆକୁ 10 ମିନିଟ୍ ଆମେ କଷେଇଦେବା।
ଘାଣ୍ଟ।
ବର୍ତ୍ତମାନ ଏଇଟା ନନଭେଜ୍ ପାଉଡ଼ର ମସଲା, ସରି, ନନଭେଜ୍ ମସଲା।
କେତେବେଳେ ମାରିବା?
କାରଣ ଏତେ ଯୋଉ ଭୋକ ଲାଗିଲାଣି ଯେ କୋଉଟା କଣ ଜାଣି ହଉନି।
ଗୋଟାଏ ପ୍ୟାକ୍ ମାରେ।
ଆଜି ରୋଷେଇଆ ଅଖାଇ। ଅଖାଇ, କ'ଣ କଷଉଛ?
ମୁଁ ରୋଷେଇଆ ନୁହଁ, ମୁଁ ଖାଲି ଏମିତି କଷେଇ ଦଉଛି। କୁନୁ ଭାଇ ହେଲା ଆମ ରୋଷେଇଆ।
ଖାଲି ଟିକେ ସାଇଡ୍ ହେଲ୍ପର।
ଆକ୍ଟର କୁନୁ।
ଆଉ କଣ ସିଝିବ, ଏଇନା ଭାଜି ହବ ନା ଆଉ।
ଏବେ ଆମର କାଜୁ ପଡୁଛି।
କାଜୁ ପଡ଼ିଲା। କାଜୁ କିଛି ସମୟ ପରେ ଭାଜି ହେଇଗଲେ ତରକାରୀର ଟେଷ୍ଟଟା ଟିକେ ଭଲ ଆସିବ। ଏଇଟା ଆଣି।
ଏଇଟା ଆଣ, ଦେଖିଦେବା। ହଁ ବା, ସବୁ ପଡୁଛି ଆଉ ନା।
କାଢ ସେଟା।
ବର୍ତ୍ତମାନ ଏବେ ଚିକେନ ପଡ଼ିଲା, ଦେଖ।
ଚାଲୁ ଚାଲୁ ଚାଲୁ।
କାଢେ ଯୋଉ ମାରିନେଟ୍ ଚିକେନ।
ମୁଁ କଥା ହଉଛି।
ଓ।
ୱାଓ, କି ସ୍ୱାଦିଷ୍ଟ! ପୋଛି ଦେ, ପୋଛି ଦେ, ପୋଛି ଦେ, ଭଲ ହିଁ ପୋଛି। ଯୋଉଟା ବାସ୍ନା ହେଲାଣି, ଓ କଣ କଲା ସେ! କୁନୁ ଭାଇ ପୁରା ଘାଣ୍ଟି ଦେ।
କଣ?
ବୁଝିକି କାଁ ସେ ଆସୁ ବସିକି।
ଚକୋଲେଟ ନାହିଁ ବା।
କରାଟକୁ ମିଶେଇକି 50 ପିସ୍।
ହଁ।
କରାଟା ଆମର ଫ୍ରି ବା କରାଟ। ମୁଁ ମୁଁ ଚିକେନ ଖାଇବିନି, ମୁଁ ଖାଲି କରାଟା ଖାଇବି।
45 ପିସ୍ ହବ।
ଆମର ତିନିଟା ପିସ୍ ଲେଖା ଦେଲେ।
ଆମର ଚିକେନ ଘଣ୍ଟାଳି ଟିକେ ଦେଖେଇ ଦିଅ ମୁହଁ ତାଙ୍କର, ବହୁତ ଝାଳ ନାଳ ହେଇଗଲାଣି।
ମୋର ସେ ବଡ଼ ପିସ୍ଟା ମୁଁ କହିଥିଲି ଆଗୁଆ। ମୁଁ ଏତେ ପରିଶ୍ରମ କରିଛି ନା।
ଦେଖିଲେ ତମେ ମୁହଁଟା କି ପରିଶ୍ରମ।
ପାଉଡର ପାଉଡର ଲଗେଇକି ଆସିଛନ୍ତି ଦେଖ, ପାଉଡର ଲଗେଇକି ଆସିଛନ୍ତି ଦେଖ।
ସାଙ୍ଗ ଆସିଛନ୍ତି, ଖବର ନ ଦେଇ।
ସାଙ୍ଗ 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 ହେଲା ସେ ଖବର ନ ଦେଇ ମାଗଣା ଖାଇବାକୁ ପାଉଡର ଲଗେଇକି।
ଫୋନ ପେରେ ଅଛି ଟ୍ରାଞ୍ଜାକ୍ସନ।
ଦେଖେଇ ଦିଅ।
ଦେଖା ଦେଖା, 100 ଟଙ୍କା ଦେଇ ଦେଖା ଦେଖା। ହଁ, ଦେଖା, 300 କାଇଁ ଦେଇଛୁ? 300 କାଇଁ ଦେଇଛୁ? ମୁଁ ଆରେ ନେଇଥିଲୁ କାଲି ମୋଠୁ ନେଇଥିଲୁ।
ଦେଖିବେ, ପାଗଟା ପୁରା ମସ୍ତ ଦେଖାଯାଉଛି। ଆଜି ବେପାର କେତେ ହେଇଛି?
ଝାଡ଼ା 3 ଦିନ ହେଲା।
କଣ ପାଇଁ?
କାଲି ଖାଇଥିଲି ଅରୁଆ ଭାତ, ଆଜି ବି ଖାଇଥିଲି ଅରୁଆ ଭାତ। ଏଇନା ତ ବିରିୟାନୀ କରୁଛନ୍ତି ଛୁଆ, ଖାଇଦେଇ ମାଗିକି ଟିକେ ଆଇଛି, ଗାଧେଇନି ବା ଆଇଛି।
ଆଜି କଣ ହଜୁ? ଆଜି କଣ ହଜୁ କହିଲୁ ସ୍ପେଶାଲ ତୋ ପାଇଁ?
ହଉଛି ବା।
ଚିକେନ ବିରିୟାନୀ। ତୁ ତ ଚିକେନ ଖାଉନୁ, ତମେ ଦିଟା ଟାଙ୍କ ଆସିକି ଖାଇବୁ ଆଉ କୁକୁଡ଼ା ଟାଙ୍କ ଆଉ।
ନଖ ନଖ ରଖିଥିବ, କାଡୁ କାଡୁ ରଖିଥିବ।
ହଁ, ଅଛି ଅଛି ଅଛି। ହେଲା, ଆଜି ବେପାର କିଛି ହେଇନି?
ନା, ବେପାର ତ ଡାକୁନି ଲୋକ କାମକୁ, କହୁଛନ୍ତି ବର୍ଷା ହଉଛି, ବାହାର କାମ।
ହଉ। ବାହାଘର କେବେ ହବ?
ବାହାଘର ହେଇଥାନ୍ତା ଯେ ଝିଅର କହିଲେ ପୁଅ କଣ କରୁଛି, ଆମର କହିଲେ ପୁଅ କାନ୍ଥରେ ପଡୁଛି ନା କଣ ନା କାନ୍ଥରେ ପଡୁଛି।
କଣ କାନ୍ଥରେ
କଣ କାନ୍ଥରେ ବୋଳୁଛି ନା କାନ୍ଥରେ କଲର କରୁଛି, ସେ ମଙ୍ଗିଲେନି।
ମଙ୍ଗିଲେନି, ମାନେ ବଜେଟ୍ ଟିକେ ସର୍ଟ ହେଇଗଲା।
ନା, ସର୍ଟ ହେଲା କି?
ଆଉ
ସର୍ଟ ଦେଲା ଆଉ।
ଝିଅର ବାପା କହିଲା ଯେ, କହିଲା ପୁଅ ତ କାନ୍ଥରେ ବୋଳି ବୋଳି ଆସି ହାଲିଆ ମାଲିଆ ଶୋଇବ ମୋ ଝିଅର।
ଚିକେନ ଝୋଳ ଦିଆ ହେଇଥିଲା, ଏବେ ପାଣିଟା ପୁରା ଫୁଟିଲାଣି, ଆଉ ଟିକେ ଅଛି, ହେଇଗଲା ପରେ ଖାଇବା। ଆଉ ଏବେ ଆମର ମାନେ ଝୋଳଟା ରଖାହଉଛି ଚିକେନରୁ।
ପାଣି କେତେ ପଡ଼ିବ?
ପାଣି ଅଳ୍ପ ଦେ।
ବେଶୀ ଦିଅନି, ବେଶୀ ଦିଅନି।
ଝୋଳ ରଖାହଉଛି, ଭାତରେ ଗୋଳି ଖାଇବା ନା।
ରାଇତା।
ଆମର ଦମ ଦିଆହେଲା।
ଦମ ଦିଆ ହେଇଥାନ୍ତା, ଦିଆ ହେଇପାରିବନି।
ହୁଁ।
ଦମ ଏମିତି ଦିଆ ହେଇଥାନ୍ତା, ଲେୟାର କରିକି ଦିଆ ହେଇପାରିବନି।
ଦେଇପାରିବନି, ଖାଲି ଟିକେ ବସା ହେଇଯିବ ଆଉ।
ଯା ବୁଲି ଯା, ଯା ବୁଲି ଯା।
ନ ଭାଇ, ସିଆଡ଼େ କଣ ବୁଲୁଛୁ?
ଇଏ ଗୋଟେ ନୂଆ ଷ୍ଟାଇଲରେ ଆମ ଦମ ବିରିୟାନୀ ଦିଆଯାଉଛି, କାରଣ ଭାତଟା ଯେହେତୁ ଟିକେ ନରମ ହେଇଗଲା, ସେଥିପାଇଁ ଆଡ଼ଜଷ୍ଟ କରିକି ଭାଇ ଆମର କେମିତି କ'ଣ କରୁଛନ୍ତି ଗୋଟେ ଆଉ। ଏବେ ବଢ଼ା ବଢ଼ି ପ୍ରୋସେସ୍ ଚାଲିଛି ଆମର। କୁନଇ ଆମର ଏବେ ବଢ଼ା ବଢ଼ି କରୁଛନ୍ତି। ସାଙ୍ଗ, ଭୋକ ଲାଗିଲା କି?
ବହୁତ।
ଆଉ କିଛି ନାହିଁ ତ କଲି।
ନା, ଏବେ ଆମର ଖାଇବା ପିଇବା ଷ୍ଟାର୍ଟ ହେଇଗଲା। ବୁଝା, କେମିତି ଲାଗୁଛି? କଷ ହେଇଛି। ମିଲୁ?
ଖାଉଛି ସେ ଶୁଣୁଛି।
ବାବୁଲା ରେଡ଼ି। କୁନଇ ପଟେ ଖାଉଛନ୍ତି ଆଉ।
ଟିକେ ଦମର କମି ରହିଗଲା ଆଉ ଭାତଟା ଯୋଗୁ। ଆମର ବୁଦ୍ଧିଆ ସାର୍ ଟିକେ ଖରାପ ହେଇଗଲା।
ଚିକୁ, କଣ ଗାମୁଛା ପିନ୍ଧିକି ଖାଉଛୁ?
ଛିଡୁନି ବା।
ହଁ।
ଛିଡୁନି।
ଛିଡ଼ିବ, ଛିଡ଼ିବ। ସମସ୍ତେ ଖାଇବାରେ ବ୍ୟସ୍ତ ଏବେ।
ଭୋକ ଲାଗି ଖାଇବୁନୁ, ବ୍ୟସ୍ତ ରହିବୁନୁ।
ପୁରା ଏନ୍ଜୟ ଖାଉଛନ୍ତି ଆଉ। ବାବୁ, କେମିତି କଣ ଲାଗୁଛି? ହଁ, ରେଡ଼ି। ଲେଗ୍ ପିସ୍ ଭଲ ହେଇଛି। ଅଖାଇ ଗୋଟେ ଖାଉଛନ୍ତି।
ଆରେ ଭାଇରେ, ତୁ ଶୁଣେ ସାଙ୍ଗ, ଶୁଣେ, ମୁଁ ଇଆଡ଼େ ସିଆଡ଼େ ମାଇଣ୍ଡରେ ରହୁଛି। ତୁ ଯେତେବେଳେ ଯୁଆଡ଼େ ବୁଲିବାକୁ ଯିବ, ଯାହା କର।
ରଘୁ ପୁରା ମଜାରେ ଖାଉଛି, ଭୋକ ଅସମ୍ଭାଳ ରଘୁ ନା ରଘୁ?
ନେ ରେ। ମତେ ତ କଟାରେ ପିସ୍, ମୁଁ ପିସ୍ ଖାଇବି।
କରାଟ।
ମୋର ଖାଲି ଦୋକାନ ଓପନିଂ ହବ, ପ୍ରତି ମାସରେ ମୁଁ ଗୋଟେ ଲେଖା ବୁଲିଯାଏ।